ନୁହେଁ, ମର୍ଡର ପଛରେ ଝିଆରୀର ପ୍ରେମ ସମ୍ପର୍କ। ପ୍ରେମିକକୁ ପାଇବାକୁ ଦାଦା ସୁଧୀରଙ୍କୁ ମାରିଥିଲା କି ଝିଆରୀ? ବ୍ରହ୍ମପୁରର ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ଅପହରଣ ଓ ହତ୍ୟା ମାମଲାରେ ନୂଆ ଟ୍ୱିଷ୍ଟ। ନାତୁଣୀର ପୋଲ ଖୋଲିଲେ ସୁଧୀରଙ୍କ ବାପା। କହିଲେ, ମୋ ନାତୁଣୀ 420।
ଆମର ନାତୁଣୀ 420 ହେଲା, ବୁଝିପାରିଲି ନା?
ନାତୁଣୀ ନିବେଦିତା ପାଇଁ ଡାକ୍ତର ବର ଖୋଜା ହେଉଥିଲା, ହେଲେ ସେ ପ୍ରେମ କରୁଥିଲା ଅନ୍ୟ ଜାତିରେ। ବ୍ୟବସାୟୀ ପୁଅକୁ ବାହା ହେବାକୁ ଧରିଥିଲା ଜିଦ୍। 2 କୋଟି ଟଙ୍କା କିମ୍ବା ପାରିବାରିକ ବିବାଦ ନୁହେଁ, ବରଂ ପ୍ରେମ ପାଇଁ ସୁଧୀର ପାତ୍ରଙ୍କୁ ସୁପାରି କିଲର ଲଗାଇ ଝିଆରୀ ନିବେଦିତା ପାତ୍ର ହତ୍ୟା କରିଥିବାର ସନ୍ଦେହ କରିଛନ୍ତି ସୁଧୀରଙ୍କ ବାପା। ଆଉ ଇଏ ସେହି ପ୍ରେମିକ କାଳୁ ପ୍ରଧାନ, ଯିଏକି ମର୍ଡରର ପୁରା ବ୍ଲୁ ପ୍ରିଣ୍ଟ ବନାଇଥିଲା।
ଆମର ନାତୁଣୀ 420 ହେଲା, ବୁଝିପାରିଲି ନା? ହଁ, ନହେଲେ ତାକୁ ନେଇକି ମର୍ଡର କରିଥାନ୍ତା କିଏ? ସେ ନାତୁଣୀ ନେଇକି ମର୍ଡର କରିଛି ନା କିଏ କରିଛି? ଏବେ ପୋଲିସ ତାଙ୍କ ଭାଇ ଭଉଣୀ କୋର୍ଟ ପଠେଇ ଦେଇଛି। ହେଲା, ଭଲ ପ୍ରସ୍ତାବ। ଆମର ତ ବିଷୟବସ୍ତୁ ଭଲ, ଆମେ ତ ଦେବା ନେବା କରୁ। ଆମେ ଟିକେ ଭଲ ପ୍ରସ୍ତାବ ଦେଲେ ଆମ ନାତୁଣୀଟା ଭଲ ରହିବ ବୋଲି ଆମେ ସେ ଆଇଡ଼ିଆ କରିବାର ଆଉ କ'ଣ। ହଁ,
କିନ୍ତୁ ସେ ଗୋଟେ ଠିକ କରିଥିଲେ।
ସିଏ କାଲି ପଡ଼ିଥିବ, କ'ଣ ହେଇଥିବ ସେ ଉପର ବାଲାକୁ ଜଣା, ବୁଝିପାରିଲେ ନା? ଏବେ ମୁଁ କ'ଣ କରିବି ବୋଲି ଆମ ଘର ଲୋକ ଜାଣିବେ କି?
ସେପଟେ ଏହି ହତ୍ୟାକାଣ୍ଡକୁ ନେଇ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ସୁଧୀରଙ୍କ ଝିଅ। ମର୍ଡର ପଛରେ ଟଙ୍କା କି ସମ୍ପତ୍ତି ନୁହେଁ, ବରଂ ବଡ଼ ମା ଆଉ ଝିଆରୀ ପୁତୁରାଙ୍କ ଈର୍ଷା ଥିଲା। ବଡ଼ ବାପାଙ୍କ ମୃତ୍ୟୁ ପରେ ସୁଧୀରଙ୍କୁ ଈର୍ଷା କରୁଥିଲେ ବଡ଼ ମା। ତମକୁ ଶାନ୍ତିରେ ରଖେଇ ଦେବୁନି ବୋଲି କହୁଥିଲେ। ଘରେ ସମ୍ପତ୍ତି ଭାଗବଣ୍ଟାକୁ ନେଇ କୌଣସି ବିବାଦ ନଥିଲା, କେବଳ ଈର୍ଷା ପରାୟଣ ହୋଇ ମୋ ବାପାଙ୍କୁ ମାରିଦେଇଛନ୍ତି ବୋଲି କହିଛନ୍ତି ମୃତକଙ୍କ ଝିଅ। ନିବେଦିତାଙ୍କ ପ୍ରେମ ସମ୍ପର୍କ ନେଇ ସୁଧୀରଙ୍କ ଝିଅ କହିଛନ୍ତି, ଅପାର ବାହାଘର ଖୋଜା ହେଉଥିଲା, କିନ୍ତୁ ଅପା ଅନ୍ୟ ଜାତିର ପୁଅକୁ ଭଲ ପାଉଥିଲା ବୋଲି ବାପା ଜାଣିନଥିଲେ। ଏ ବିଷୟରେ ଜାଣିବା ପରେ ବି ବାପା ବିରୋଧ କରୁନଥିଲେ, କିନ୍ତୁ ଈର୍ଷା ପରାୟଣ ହୋଇ ସେମାନେ ଅପହରଣ ପରେ କଲବଲ କରି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ଝିଅ। ଏହାସହ ଦୋଷୀଙ୍କୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି।
ବାବା ମା ଆମେ କିଏ ଜାଣିନଥିଲୁ କି ଦିଦିର ଆଉ କୋଉ ଜାତି ଦେଲେ ସେ ପସନ୍ଦ କରୁଛି ବୋଲି। ବାବା ତାଙ୍କ ପାଇଁ ଡକ୍ଟର ହଉ, ବିଜନେସ୍ ହଉ, ସେ କେତେ ତାଙ୍କ ରିଶ୍ତା ଖୋଜିଥିଲେ। ସମଥିଙ୍ଗ ଆରାଉଣ୍ଡ ମୋ ସାଙ୍ଗର ବର୍ଥଡେ ଥିଲା, ତାର ନେକ୍ସଟ ଦିନ ଗୋଟେ ରିଶ୍ତା ପ୍ରସ୍ତାବ ଆଇଥିଲା ଗୋଟେ। ବାବା ଯାଇଥିଲେ କଥା ହେବା ପାଇଁ। ତାପରେ ଆଙ୍କେ ପଚାରିଲେ, ଆଥରେ ଅପା କହିଲେ କି ତୁ କରୁ ବୋଲେ କର। ଅପା କହିଲେ କି ହଁ, ମୁଁ କରି ଯେ ମାତ୍ର ମୁଁ ଏବେ ଗୋଟେ କୋର୍ସ କରିଛି 2 ଇୟର୍ସ ଯାଏଁ, ସେ କୋର୍ସ ସରିଲା ପରେ ମୁଁ କରି, ଆପଣ ଯୋଉ କହିବେ ମୁଁ ତା କରି। ଆଉ କଥା ରହିଲା ସମ୍ପତ୍ତି ପାଇଁ, ଯେତିକି ବାବା ପାଖରେ ଅଛି ସେତିକି ଦାଦା ପାଖରେ ବି ଥିଲା। ଦାଦା ଇନ୍ ନାଇଁ କି ଆମେ କେବେ କିଛି ନାହିଁ ଆମ ପାଖରେ। ଦାଦା ସବୁ ଈର୍ଷା ତ।
କ'ଣ କାରଣ ହେଇଥିବ?
ଆଣ୍ଟି ତ ଫାଷ୍ଟରୁ ଆମକୁ କହି ଯାଇଥିଲେ, ଆମେ ତମେ ତ ମାରିଦେଲ ମୋର ଏତାକୁ, ସ୍ତ୍ରୀକୁ ତ ମାରିଦେଲ, ତମକୁ ଆମେ ଶାନ୍ତିରେ ରହିବା ଦେ।
ମାନେ ତମର ବଡ ଜେଠେଇ ଯିଏ ବଡ ମା।
ହୁଁ, ଆଙ୍କେ ଫାଷ୍ଟରୁ କହିଥିଲେ, ଆଙ୍କର ଫାଷ୍ଟରୁ ଈର୍ଷା ଥିଲା।
ତମକୁ ଶାନ୍ତିରେ ରଖିଦେବେନି?
କେବେ ନାହିଁ।
ତାହେଲେ ସୁଧୀରଙ୍କ ହତ୍ୟା ପଛରେ କଣ ପ୍ରକୃତ କାରଣ? ପ୍ରେମ ନା ଈର୍ଷା? ବାପାଙ୍କ ମୃତ୍ୟୁ ପରେ ଯେଉଁ ଦାଦା ବଢ଼େଇ କୁଢ଼େଇ ମଣିଷ କରିଥିଲା, କାହିଁକି ସେହି ଦାଦା ସୁଧୀର ପାତ୍ରଙ୍କୁ ରାସ୍ତାରୁ ହଟାଇବାକୁ ପ୍ଲାନ୍ ବନାଇଲା ଝିଆରୀ ନିବେଦିତା? ନିଜ ଭାଇ ଓ ବୟଫ୍ରେଣ୍ଡ ସହ ମିଶି ମର୍ଡର ପ୍ଲାନ୍ କରିଥିଲା। ବୟଫ୍ରେଣ୍ଡ କାଳୁ ପ୍ରଧାନ ସୁପାରି କିଲର ଯୋଗାଡ଼ କରିବା ପରେ ଶେଷରେ ଦାଦାକୁ ଅପହରଣ କରିନେଇ ହତ୍ୟା କରିଥିଲେ ନିବେଦିତା। ପ୍ଲାନିଂ ଅନୁସାରେ ଗତ 15 ତାରିଖରେ ସୁଧୀରଙ୍କୁ ଅପହରଣ କରାଯାଇଥିଲା। ଘରକୁ ଫୋନ କରି ଟଙ୍କା ମାଗିବା ପରେ ସୁଧୀରଙ୍କୁ ମର୍ଡର କରିଥିଲେ। ଅନ୍ୟପଟେ ଏହି ହତ୍ୟାକାଣ୍ଡର ଗୁମର ଖୋଲିବା ପାଇଁ ଗିରଫ 9 ଅଭିଯୁକ୍ତଙ୍କ ମଧ୍ୟରୁ 5 ଜଣଙ୍କୁ ରିମାଣ୍ଡରେ ନେବାକୁ ବ୍ରହ୍ମପୁର ଜେଏମ୍ଏଫ୍ସି ଗ୍ରାମାଞ୍ଚଳ କୋର୍ଟ ଅନୁମତି ଦେଇଛନ୍ତି। ସେମାନେ ହେଲେ ବିହାରୀ ଅପରାଧୀ ସୂର୍ଯ୍ୟପ୍ରତାପ ସିଂ ସହ ନାରାୟଣ ପ୍ରଧାନ, କାଳୁ ପ୍ରଧାନ, ଜିତୁନ ପଲେଇ ଓ ଆଶିଷ ମହାପାତ୍ର। କଣ ଏହି ହତ୍ୟାକାଣ୍ଡ ପଛର ଅସଲ କାରଣ, ତାହା ଅଧିକ ତଦନ୍ତ ପରେ ହିଁ ଜଣାପଡ଼ିବ। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।